ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଭାବୁଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ହଁ ସାଙ୍ଗମାନେ, କର୍ମ ହିଁ ଭଗବାନ। ସେମିତି ଆମେ ଗୃହିଣୀମାନେ ରାତି ପାହିଲେ କାମରେ ହିଁ, ରୋଷେଇ ଘରଠାରୁ ହିଁ ଆମ କାମ ଷ୍ଟାର୍ଟ ହେଇଯାଇଥାଏ। ତ ସେମିତି ଆଜି ବି ମୋର କାମ ଷ୍ଟାର୍ଟ ହେଇଯାଇଥିଲା। ସକାଳୁ ଉଠିକି ବାସନ ମଜା ସାରିଲା ପରେ ତାପରେ ଗ୍ୟାସ୍ ଘରିକା ପଡ଼ିଥିଲା, ତାକୁ ବି ସବୁ ପୋଛାପୋଛି କିଛି କରିନଥିଲି, ଯେହେତୁ ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା କାଲି ରାତିରେ। ସୋ ମୁଁ ଆଉ ବାସନ ଘରିକା କିଛି ମଜାମଜି କରିନଥିଲି, ଗ୍ୟାସ୍ ବି ପୋଛିନଥିଲି, ସେସବୁ ପଡ଼ିଥିଲା ସେମିତି, ତାକୁ ସବୁ ସଫାସୁତୁରା କରିସାରିଲି। ଯାହା କୁହ ସାଙ୍ଗମାନେ, ଘର ଫର ନିଟ୍ ଆଣ୍ଡ କ୍ଲିନ୍ ରହିଲେ ମନକୁ ବି ଗୋଟେ ଅପୂର୍ବ ଶାନ୍ତି ମିଳେ। ଠିକ୍ କହିଲି ନା ସାଙ୍ଗମାନେ? ସେମିତି ମୁଁ ଘର ଯେମିତି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି, ମୋତେ ବି ବହୁତ ଖୁସି ଲାଗିଲା। ଗୃହିଣୀର କାମ ଯେହେତୁ ରୋଷେଇ ଘରୁ ହିଁ ଷ୍ଟାର୍ଟ ହେଇଥାଏ ଆଉ ରୋଷେଇ ଘରୁ ହିଁ ସରିଥାଏ, ତ ରୋଷେଇ ଘର ଯଦି ସଫାସୁତୁରା ରହିଥାଏ ତାହେଲେ ତାକୁ ବହୁତ ଶାନ୍ତି ମିଳିଥାଏ। ଦେନ୍ ମୁଁ ଏଠି ଚାହା ବସେଇ ଦେଇଥିଲି। ଚାହା ବସେଇଲା ଭିତରେ ଡଷ୍ଟବିନ୍ ଗାଡ଼ି ବି ଆସିଯାଇଥିଲା, ତ ଡଷ୍ଟବିନ୍ ବି ନେଇଯାଇଥିଲି ପକାଇବା ପାଇଁ। ଡଷ୍ଟବିନ୍ ପକାଇକି ଆସିଲା ଭିତରେ ଚା ହେଇଯାଇଥିଲା। ତାପରେ ଚାହା ଛାଣିକି ନେଇଯାଇଥିଲୁ ପିଇବା ପାଇଁ। ରାତିରେ ସାଙ୍ଗମାନେ ଘରକୁ ଯେମିତି କିଏ ବନ୍ଧୁ ଆସିଲେ କି କ'ଣ ବହୁତ ଖୁସି ଲାଗେ, ସେମିତି ମାଛମାନଙ୍କ ଭିତରେ ଗୋଟେ ବି ମାଛ, ନ୍ୟୁ ମାଛ ଆସିଥିଲା ମେମ୍ବର, ତ ତାକୁ ବି ବହୁତ ଖୁସି ଲାଗୁଥିଲା। ସେମାନେ ଖେଳୁଥିଲେ, ସେଇଟା ଦେଖି ବହୁତ ଏନ୍ଜୟ କଲି ସକାଳୁ ସକାଳୁ। ତାପରେ ଲାଗିଯାଇଥିଲି ମୋର ବେଡ଼ସିଟ୍ ଘରିକା ଝଡ଼ାଝଡ଼ି କରିକି ଖଟ ସାଇଜ୍ କରିବାରେ। ତାପରେ ସାଇଜ୍ କରିସାରିଲା ପରେ ଦେଖିଥିବେ ଟିଭି ସବୁବେଳେ ମୋର ଏମିତି ଚାଲୁଥାଏ। ମୋତେ ସକାଳୁ ସକାଳୁ ଭଜନ ଶୁଣିବା ପାଇଁ ବହୁତ ପସନ୍ଦ, ତ ସୋ ଶ୍ରୀ ଜଗନ୍ନାଥ ଯେଉଁ ଚ୍ୟାନେଲ୍, ଜୟ ଜଗନ୍ନାଥ, ସେ ଚ୍ୟାନେଲ୍ ଲଗେଇ ଦେଇଥାଏ ସବୁବେଳେ। ଦେନ୍ ମୋ କାମ ମୁଁ କରୁଥାଏ, ତାକି ମୋତେ ଭଲ ଲାଗେ। ସବୁ ଭଲ ଭଲ କଥା କହେ, ସୋ ମୋତେ ଭଲ ଲାଗେ ସେଇଟା ଲଗେଇବା ପାଇଁ। ସୋ ମୁଁ ସେଇଟା ଲଗେଇ ଦେଇକି ସବୁବେଳେ କାମ ଏମିତି କରୁଥାଏ। ଦେନ୍ ତାପରେ ଯାଇଥିଲି ଭାରି ମିଟୁ ଗାଧେଇ ଦେବା ପାଇଁ। ମିଟୁ ଗାଧେଇ ସାରିଲା ପରେ ତାକୁ ଟିକେ ଆଣିକି ଖାଇବାକୁ ଦେଇ ଦେଇଥିଲି। ତା ଜାଗାଟା ଅପରିଷ୍କାର ହେଉଥିଲା, ତାକୁ ଝଡ଼ାଝଡ଼ି କରିକି ସଫାସଫି କରିକି ତାକୁ ସେଠୁ ଖାଇବାକୁ ଦେଇ ଦେଇଥିଲି। ଦେନ୍ ତାପରେ ବୋଟଲରେ କିଛି ପାଣି ବି ନଥିଲା, ତ ବୋଟଲ ସବୁ ସଫା କରିକି ତାପରେ ବୋଟଲରେ ସବୁ ପାଣି ଭରି ଦେଇଥିଲି। ବୋଟଲରେ ସବୁ ପାଣି ଭରିକି ରଖିଦେଇଥିଲି। ଦେନ୍ ଯାଇଥିଲି ହେରି ଆଉ ଗୋଟେ ଘର ଝଡ଼ାଝଡ଼ି କରିବା ପାଇଁ। ଝଡ଼ାଝଡ଼ି ଖଟ ହେରିକା ଝଡ଼ାଝଡ଼ି କରିଦେଲି। ଦେନ୍ ପୁଣି ବେଡ଼ସିଟ୍ ପକେଇଦେଲି। ଦେନ୍ ଖଟ ହେରିକା ସବୁ ସଜଡ଼ା ସଜଡ଼ି କରିଦେଇଥିଲି। ତାପରେ ବାହାରି ଯାଇଥିଲି କମଳ ଭାଙ୍ଗି ଦେଇଥିଲି। କମଳ ଭାଙ୍ଗି ଦେଇକି ତାପରେ ଘର ଓଳେଇବା ପାଇଁ ଲାଗିଯାଇଥିଲି। ଘର ଓଳେଇ ସାରିଲା ପରେ ଘର ଯେହେତୁ ଅସନା ହେଇଥିଲା ବହୁତ, ତାପରେ ଭାବିଲି କି ଘର ପୋଛିଦେବି, ତ ଘର ପୋଛି ଦେଇଥିଲି। ତାପରେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ମୋତେ ବହୁତ ପସନ୍ଦ ଆଉ ମୋତେ ବହୁତ ଗୋଟେ ଭଲ ଏନର୍ଜି ଫିଲ୍ ହୁଏ। ଘର ଦ୍ୱାର ସେଥିପାଇଁ ବହୁତ କ୍ଲିନ୍ ରଖିଥାଏ ସବୁବେଳେ ପାଇଁ, ମୋତେ ବହୁତ ଭଲ ଲାଗେ। ଘର ଫର ପୋଛାପୋଛି କରିସାରିଲା ପରେ ଫ୍ରିଜ୍ ଯେହେତୁ ବହୁତ ଅସନା ହେଇଥିଲା, ତ ଭାବିଲି ଫ୍ରିଜ୍ର ସବୁ ସଫାସଫି କରିଦେବି। ଫ୍ରିଜ୍ରେ ସବୁ ସଫାସଫି କରିଦେଇଥିଲି। ତାପରେ ସବୁ ପରିବା ପତ୍ର ଯାହା କଟା ଫୋପଡ଼ା ହେଇ ପଡ଼ିଥିଲା, ତାକୁ ସବୁ ଜରିରେ ବାନ୍ଧିକି ରଖିଦେଇଥିଲି। ସବୁ କାମ ସାରିଦେଇକି ଗାଧେଇ ପଡ଼ିଥିଲି। ତାପରେ ଗାଧେଇ ପଡ଼ିକି ଠାକୁରଙ୍କୁ ଆଗ ପୂଜା କରିଦେଇଥିଲି। ଠାକୁରଙ୍କୁ ପୂଜା ସାରିଦେଲି।
ଆସି ପୂଜା ସାରିଦେଲି ଠାକୁରଙ୍କର।
ଚାହା ଯେହେତୁ ମୋର ବହୁତ ପସନ୍ଦ, ତ ମୁଁ ଗାଧେଇ ସାରିଲା ପରେ ତାପରେ ଟିକେ ଚା ବସେଇ ଦେଇଥିଲି ମୋ ପାଇଁ ପିଇବା ପାଇଁ। ଯେହେତୁ ମୋତେ ଥଣ୍ଡା ହେଇଛି, ମୋତେ ଭଲ ଲାଗିଲାନି, ତ ଚାହା ଟିକେ ବସେଇ ଦେଇଥିଲି। ଦେନ୍ ବରା ପାଇଁ କହିଥିଲି। ମୋର ବରା ବହୁତ ପସନ୍ଦ, ଚାହା ସହିତ ବରା ଖାଇବା ପାଇଁ।
ବରା ଆସିଥିଲା, କିନ୍ତୁ
ବରା ତରକାରୀ ବି ଆଣିଥିଲେ, ତ ମୁଁ ତରକାରୀ ଆଉ ନ ଖାଇକି ଚା ବରା ଖାଇ ଦେଇଥିଲି।
ଚା ବରା ଟିକେ ଖାଇ ଦେଇକି ତାପରେ
ଦେନ୍ ତାପରେ ବହୁତ ବି ଲେଟ୍ ହେଇଯାଇଥିଲା। ତାପରେ ଭାତ ବସେଇ ଦେଇଥିଲି। ଦେନ୍ ଏପଟେ ଭାତ ବସେଇ ଦେଇଥିଲି, ତାପରେ ଆର ପଟଟାରେ ଡାଲି ବି ବସେଇ ଦେଇଥିଲି। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରହିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତାପରେ ଭାତ ଡାଲି ବସେଇ ଦେଇକି ପୁଅ ଯେହେତୁ ପାଠ ପଢ଼ୁଥିଲା, ତା ପାଖରେ ଟିକେ ପାଠ ପଢ଼େଇ ଦେଇଥିଲି ତାକୁ। ତାକୁ ଯେଉଁଟା ନ ଆସିଥିଲା କହିଦେଉଥିଲି। ତାପରେ ସେ ତା ପାଠ କରୁଥିଲା, ମୁଁ ତା ପାଖରେ ଟିକେ ବସିଥିଲି, ଦେଖି ସେ ପାଠଟା ଜଲ୍ଦି କରିଦେବ। ତାପରେ ତାକୁ ପାଠ ପଢ଼େଇ ଦେଇକି ଏଠି ଟିକେ କଲରା କାଟିବା ପାଇଁ ମୁଁ ଲାଗିଗଲି। ଯେହେତୁ କଲରା ଭଜା ମୋର ବହୁତ ପସନ୍ଦ, ତ କଲରା ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି, ତ କଲରା ଭଜା ପାଇଁ ବସି ପଇଲି କାଟିବା ପାଇଁ। କଲରା କାଟି ସାରିଲା ପରେ ଏପଟେ ଭାତ ହେଇଯାଇଥିଲା, ତ ଭାତ ବି ଗାଳି ଦେଇଥିଲି। ଦେନ୍ ଡାଲି ସହିତ ଦେନ୍ କଲରା ଆଳୁ ଭଜା ବି ବସେଇ ଦେଇଥିଲି। ଦେନ୍ କାକୁଡ଼ି ଯେହେତୁ ଥିଲା, କାକୁଡ଼ି, ଟମାଟୋ, ଗାଜର ତାକୁ ମିକ୍ସ କରିକି ଗୋଟେ ବନେଇ ଦେଇଥିଲି ସାଲଡ଼। ଦେନ୍ ତାପରେ ଖାଇସାରି ବାହାରିଗଲୁ ଟିକେ ବ୍ୟାଙ୍କ। ବ୍ୟାଙ୍କରେ ଟିକେ ଯେହେତୁ କାମ ଥିଲା, ତ ବ୍ୟାଙ୍କ ବାହାରିଗଲୁ। ବ୍ୟାଙ୍କରେ ପହଞ୍ଚି ସାରିଲା ପରେ ବହୁତ ସମୟ ଟିକେ ୱେଟ୍ କରିବାକୁ ପଡ଼ିଥିଲା, ଯେହେତୁ
ବ୍ୟାଙ୍କରେ କାମ ସାରିକି ତାପରେ ଘରକୁ ଆସିଲୁ ଭାରି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Bye bye.